କିଛି ନାହିଁ, ନା ବନ୍ଧୁକ ଅଛି ନା ଖଣ୍ଡା ଅଛି, କିଛି ନାହିଁ। ହାତ ଆମ ପିଲା କହୁଛନ୍ତି ହାତରେ କାଫି।
ଆମ ଦୁନିଆ ନିଅଣ୍ଟ।
ହାତ କାଫି।
जय श्री राम।
ତ ଯୁଦ୍ଧରେ
ଆମର ଦେଖିଲ, ତାଙ୍କର ପିଲା ଦେଖ କେଡେ କେଡେ ବଡ ଅଛନ୍ତି। ଆମର ଦେଖିଲ ସବୁ, ଆମର ଦେଖିଲ ସବୁ, ଇଏ ଯିବେ ସବୁ ଲଢିବା ପାଇଁ। ସିଏ ଦେଖିବାକୁ ଦୁର୍ବଳ, କିନ୍ତୁ ବାଡେଇବ ପ୍ରବଳ।
ମହାଭାରତରେ ଶ୍ରୀକୃଷ୍ଣ ଚକ୍ରଧର ଥିଲେ, ଅସ୍ତ୍ର ଶସ୍ତ୍ର କିଛି ନ ଧରିକି ଖେଳ କରିଥିଲେ। ଆମେ ସେମିତି ଖେଳ କରିବୁ।
ତ ଯେମିତି ଆପଣମାନେ ଦେଖୁଥିଲେ, ସେପଟେ ଗୁରୁ ଗ୍ୟାଙ୍ଗ ସହିତ ଆମେ କଥା ହେଉଥିଲେ। ଗୁରୁ ଗ୍ୟାଙ୍ଗ ପୁରା ଜୋସ୍ରେ ଅଛନ୍ତି। କହିଲେ ଓଏ ଭିଲିଆନ ଗ୍ୟାଙ୍ଗକୁ ପୁରାପୁରି ସଫା କରିଦେବେ, ତାପରେ ଆମର ଉଦିତ ଗ୍ୟାଙ୍ଗ ବି ସଫା କରିଦେବେ। ତ ସେମାନଙ୍କ ପାଖରେ ଖଣ୍ଡା, ତଲୱାର ବହୁତ ଜିନିଷ ଅଛି ଆଉ ସେମାନେ ଜଣେ କହିଲେ ଜଣେ ତିନି ଜଣ ଲେଖାଙ୍କୁ ମାରିବେ। ତ ଆମର ଏଠି ଅଛନ୍ତି ଓଏ ଭିଲିଆନ, ତାଙ୍କ ଗ୍ରୁପ୍ର ଯେଉଁ ସବୁ ଅଛନ୍ତି, ଭିଲିଆନ ଅଛନ୍ତି, ଗୁଣ୍ଡା ଅଛନ୍ତି, ତ ସିଏ ଜଣେ କେତେ ଲେଖା ଲୋକଙ୍କୁ ମାରିବେ ଆଉ କ'ଣ କ'ଣ ତାଙ୍କ ପାଖରେ ସବୁ ୱେପେନ୍ ଅଛି?
ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଓପେନ୍ ଆମ ପାଖରେ କିଛି ନାହିଁ, ନା ବନ୍ଧୁକ ଅଛି ନା ଖଣ୍ଡା ଅଛି, କିଛି ନାହିଁ। ହାତ ଆମ ପିଲା କହୁଛନ୍ତି ହାତରେ କାଫି।
ଆମ ଦୁନିଆ ନିଅଣ୍ଟ।
ହାତ କାଫି।
जय श्री राम।
ତ ଯୁଦ୍ଧରେ
ଆମର ଦେଖିଲ, ତାଙ୍କର ପିଲା ଦେଖ କେଡେ କେଡେ ବଡ ଅଛନ୍ତି। ଆମର ଦେଖିଲ ସବୁ, ଆମର ଦେଖିଲ ସବୁ, ଇଏ ଯିବେ ସବୁ ଲଢିବା ପାଇଁ। ଟୋଟାଲ କରିଦେବେ ବାଡେଇକି।
ପୁଅ, କାହାକୁ ମାରିବ?
ଏଇ ଯୋଉ, ଏଇ ସାମ୍ନା, ସାମ୍ନା, ଏଇ।
କାହାକୁ ମାରିବ?
ଆରେ ଆଙ୍ଗୁଳିଟା ଦେଖେଇ ଦେ, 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 ଦେ। ପଡ଼ିଆ ସଫା କରିଦବୁ କହ।
ତ ଇଏ ୟାଙ୍କ ଟିମ୍ ଲୁଜର ଅଛି ପୁରା ଜଣା ପଡିଯାଉଛି, କାରଣ ସେ କାହାକୁ ମାରିବ ସିଏ ଜାଣିନି, କିନ୍ତୁ ଯୁଦ୍ଧ କରିବାକୁ ପୁରା ଛାତି ମେଲେଇକି ପୁରା ଆସିଛି। ଏଠି ଆମର ଆଉ ଏଠି ପୁଷ୍ପ ଭାଇ ଆମର ଅଛନ୍ତି।
ଟୋଟାଲ ଆମର ରକେଟ ଗୁରୁ।
ଭାଇ, ତ କଣ କହିବ? ତମ ଦେହରେ ତ ଜୀବନ ନାହିଁ, ହାଡ଼ ଖାଲି।
ସିଏ ବି ଭାରି ପଡିବ ସେ ହାଡ଼।
ଆମର ଗୋଟେ ପିଲା ସଫା କରିଦବ।
ସିଏ ଦେଖିବାକୁ ଦୁର୍ବଳ, କିନ୍ତୁ ବାଡେଇବ ପ୍ରବଳ।
ମହାଭାରତରେ ଶ୍ରୀକୃଷ୍ଣ ଚକ୍ରଧର ଥିଲେ, ଅସ୍ତ୍ର ଶସ୍ତ୍ର କିଛି ନ ଧରିକି ଖେଳ କରିଥିଲେ। ଆମେ ସେମିତି ଖେଳ କରିବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିଲେ, ଓଏ ଭିଲାନର ଯେଉଁ ଗ୍ୟାଙ୍ଗ ଅଛି, ସେମାନେ ସଂଖ୍ୟାରେ କମ୍ ଥିଲେ, ବୟସରେ ମଧ୍ୟ କମ୍ ଥିଲେ, କିନ୍ତୁ ତାଙ୍କର ଜୋସ୍ ମାନେ ବହୁତ ମାତ୍ରାରେ ଜୋସ୍ ଅଛି। ସେମାନେ ବି କହୁଛନ୍ତି ଆମେ ତାଙ୍କୁ ମାରିଦେବୁ, ହାଣିଦେବୁ, ଆମେ ବି ଜଣକେ ପାଞ୍ଚ ଜଣ ଲେଖା ମାରିବୁ। ତ ଏମିତି ରହିଛି ବର୍ତ୍ତମାନ ବାବୁ ଭାଇ ପ୍ରଡକ୍ସନର ସୁଟିଂ ସେଟ୍। ଆଉ ଆମେ ଉଦିତର ଗ୍ୟାଙ୍ଗର ବି ରିଆକ୍ସନ୍ ନେଇଥାନ୍ତୁ, ଯେହେତୁ ସୁଟିଂ ଆରମ୍ଭ ହେଇଗଲାଣି, ସନସେଟ୍ ବି ପାଖେଇ ଆସିଲାଣି, ତ ତାଙ୍କର ନେଇପାରୁନୁ। ତଥାପି ଟ୍ରାଏ କରୁଛୁ, ଯଦି ସମ୍ଭବ ହେବ ବହୁତ ଜଲ୍ଦି ତାଙ୍କର ମଧ୍ୟ ନେବୁ। ତ ଏଇ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହୁଅନ୍ତୁ, ବହୁତ ଜଲ୍ଦି ବହୁତ ବହୁତ ଅପଡ଼େଟ୍ ସବୁ ଆପଣମାନଙ୍କ ପାଖକୁ ଆସିବ।